ପାରାଦୀପ ଷଣ୍ଢକୁଦରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ମାଛ ଧରିବାକୁ ଯାଇଥିବା ବ୍ୟକ୍ତିଙ୍କ ଦ୍ୱାରା ଶିଶୁପୁତ୍ର ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ମେଡିକାଲରୁ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର। ଗତ ଶନିବାର ବିଳମ୍ବିତ ରାତିରେ ବସ୍ତିର ଶେଷ ମୁଣ୍ଡରେ ଥିବା ଘେରି ଘରକୁ ମାଛ ଧରିବାକୁ ଯାଇଥିଲେ ଉତ୍କଳେନ୍ଦୁ ବେରା। କାନରେ କୁଆଁ କୁଆଁ ଶବ୍ଦ ଶୁଣି ଦେଖିବାରୁ ତଳେ ଏକ ଶିଶୁପୁତ୍ର ପଡ଼ିଛି। ସଦ୍ୟଜାତ ଶିଶୁପୁତ୍ରକୁ ଦେଖି ଉତ୍କଳେନ୍ଦୁ ତାଙ୍କୁ ଘରକୁ ଆଣି ରାତି ସାରା ତାର ସେବା ଯତ୍ନ ମଧ୍ୟ କରିଛନ୍ତି। ସକାଳୁ ସ୍ଥାନୀୟ ଆଶା ଦିଦି ଅଞ୍ଜନା ତ୍ରିପାଠୀଙ୍କ ସହାୟତାରେ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗକୁ ମେଡିକାଲ କର୍ତ୍ତୃପକ୍ଷ ହସ୍ତାନ୍ତର କରିଛନ୍ତି। ତେବେ ଏହି ଶିଶୁପୁତ୍ର କାହାର, ତାକୁ କିଏ ଫୋପାଡ଼ି ଚାଲିଗଲା, ତାକୁ ନେଇ ଏବେ ଚାଲିଛି ଖୋଳତାଡ଼। ଏହି ବସ୍ତିରେ ଗତ 15 ଦିନ ତଳେ 2 ଦିନର ଶିଶୁପୁତ୍ରକୁ ବିକ୍ରି କରାଯିବା ଓ ପରବର୍ତ୍ତୀ ଅବସ୍ଥାରେ ଛୁଆକୁ ଉଦ୍ଧାର କରାଯାଇ ଶିଶୁ ସୁରକ୍ଷା ଆୟୋଗକୁ ହସ୍ତାନ୍ତର କରାଯିବାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପୁଣି ଆଉ ଏକ ଶିଶୁପୁତ୍ରକୁ ଫୋପାଡ଼ି ଚାଲିଯିବା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି।
ମୋ ନାଁ ଅଞ୍ଜନା ତ୍ରିପାଠୀ, ମୁଁ ଆଶା କର୍ମୀ ଅଛି।
ମ୍ୟାଡ଼ାମ୍, କେତେବେଳେ ଆପଣ ଏ ଘଟଣା ଘଟିଥିଲା ଏବଂ ଆପଣ ଯେତେବେଳେ ଶୁଣିଲେ, ତାପରେ କ'ଣ ଆପଣ କଲେ?
ସେ ତ କାଲି ଯାଇଥିଲେ ଜାଲ ପକେଇ, ରାତି ସେ 8:30 9ଟା ଭିତରେ ସେ ପିଲାକୁ ପାଇଥିଲେ। ପାଇକି ଘରକୁ ନେଇ ଆସିଥିଲେ। ଘରେ ନାଇଁ ପାଇଁ ତାର କଟାକଟି କରି ଖାଇବାକୁ ଦେଇ ରଖିଥିଲେ। କିନ୍ତୁ ପିଲା ବାନ୍ତି କଲା। ଆଜି ସକାଳେ 8:30 ବେଳେ ସେ ମୋତେ ଖବର କଲେ ଯେ ଏମିତି ଗୋଟେ ପିଲା ପାଇକିରି ଆଣିଥିଲୁ ଆଉ ସେ ବାନ୍ତି କରୁଛି। ମୁଁ କହିଲି, ବାନ୍ତି କରୁଛି, ତାକୁ ତ ଆମେ ମେଡ଼ିକାଲ ନେବା। ତାପରେ ପିଲା ବି ଟୀକା ଫିକା ନେବ, କିଛି ନାହିଁ ତାର, ଚାଲ ନେଇଯିବା ମେଡ଼ିକାଲକୁ। ଆମେ ମେଡ଼ିକାଲକୁ ନେଇଗଲୁ।
ମାନେ କେତେ ଦିନର ଶିଶୁ ଥିଲା ସେ?
ଶିଶୁ କାଲି ଜନ୍ମ ହେଇଛି।
କାଲି ଜନ୍ମ ହେଇଛି।
ଆଜ୍ଞା।
ଆଉ ତାପରେ ଆପଣ ମେଡ଼ିକାଲ ନେଲା ପରେ କ'ଣ ହେଲା?
ମେଡ଼ିକାଲ ନେଇ ତାକୁ ଆମର ଟୀକା ଦିଆ କରେଇଲୁ। ଯାହା ଟୀକା ଦେବାର ଥିଲା ଦେଲୁ। ପିଲା କ'ଣ ଖାଇବ ବି ଆମର ଶିଶୁ ଡାକ୍ତରକୁ ପଚାରିଲୁ, ସେ ବି କହିଲେ। ସେ ଜିନିଷ ଆଣିକିରି ବି ସେ ପିଲା କିଣିକିରି ଦେଲେ, ସେ ଖାଇଲା ବି ଛୁଆ ରହିଲା। ତାପରେ ମେଡ଼ିକାଲ ଷ୍ଟାଫ୍ ଫୋନ୍ କରିଦେଲେ ଚାଇଲ୍ଡ ଲାଇନ୍କି। ଚାଇଲ୍ଡ ଲାଇନ୍ ବାଲା ଆସିଲେ 2ଟା ବେଳକୁ।
ଯେତେବେଳେ ସେ ଆଡମିଟ୍ ହେଲା, ଯେତେବେଳେ ସବୁ ଇଏ ହେଲା, ସେତେବେଳେ ଶିଶୁଟା ଷ୍ଟେବୁଲ, ମାନେ ଠିକ୍ ଠାକ୍?
ହଁ, ଯିବା ପର୍ଯ୍ୟନ୍ତ, ଯୋଉ ଛୁଆକୁ ସେମାନେ ନେବା ପର୍ଯ୍ୟନ୍ତ ବି ଛୁଆ ପୁରା ଠିକ୍ ଅଛି।
ସେ କେତେଟା ବେଳେ ସେ ଚାଇଲ୍ଡ ଲାଇନ୍ ଆସିଲେ?
2ଟାରୁ 2:30 ଭିତରେ।
ପରିଚୟ ଉତ୍କଳେନ୍ଦୁ ବେରା।
ଆପଣ କହିବେ, କେତେବେଳେ କେମିତି ଘଟଣା ଘଟିଲା ଏବଂ କେତେବେଳେ ଆପଣ ଶୁଣିଲେ ଯେ କ'ଣ ଇନସିଡେଣ୍ଟ ହେଇଥିଲା?
ମୁଁ ଯାଇଥିଲି କାଲି ମାଛ ଧରି।
କେତେଟା ବେଳେ ଯାଇଥିଲେ?
ଯାଇଥିଲି 4ଟା 4:30 ବେଳେ।
ହଁ, ଏ ସନ୍ଧ୍ୟା 4:30 ବେଳେ?
ହଁ, 4:30 ବେଳେ। ଆସିବାକୁ 8:30 9ଟା ପାଖାପାଖି ହେଇଯିବ ଆଉ। ସେ ଆଇଲା ବେଳେ ପିଲାଟି କାନ୍ଦିବାର ମୁଁ ଦେଖିବାକୁ ପାଇଲି, ମାନେ ଶୁଣିଲି। ଶୁଣିଲା ରିଫାଇନାରୀ ଯିବାକୁ ସେଇ ବାଟରେ ଆଉ।
ଜାଗାରେ ଶୁଣିଲ?
ତ ମୁଁ ଯାଇକି ଓହ୍ଲେଇକି ଦେଖିଲି। ଦେଖିଲା ପରେ ପିଲାଟି ପଡ଼ିଛି। ପିଲାଟି ପଡ଼ିଛି ଯେମିତି, ମୁଁ ତାକୁ ଉଠେଇକି ଆଣିକି ଘରକୁ ଆଇଲି ଆଉ।
ପିଲାଟା କେଉଁ ଅବସ୍ଥାରେ ପଡ଼ିଥିଲା ସେ?
ପିଲାଟି କେଉଁ ଅବସ୍ଥାରେ, ଦେହରେ କିଛି ନଥିଲା, ନାଡ଼ ହେରିକା ଲାଗିଥିଲା, ସେମିତି ଆଣିକି ଆଇଲି ଆଉ।
ଆଣିକି ଆସିଲେ। ତାପରେ?
ତାପରେ ଘରେ ମୁଁ ଶାଶୁ ମାଆଙ୍କୁ ଡାକିଲି ଆଉ ମିସେସ୍ ଥିଲେ ଆଉ ସିଏ ତାଙ୍କ ନାଡ଼ ହେରିକା କଟାକଟି କଲେ। କଲା ପରେ ସେ କାଲି କହିଲେ, ମୁଁ କହିଲି ଖାଇବ କ'ଣ ନା ଏଇଠି ଆମର ପାଖ ଡାକ୍ତର। ମୁଁ କହିଲି ଏମିତି ଖାଇବ କ'ଣ ନା ସିଏ ଗୋଟେ ଆମର କ'ଣ ଛୋଟ ପିଲା ଖାଦ୍ୟ ସେ କହିଲେ, ସେଇଟା ଆଣିକି ଦେଲି। ଦେଲା ପରେ ରାତି ଯାକ ରହିଥିଲେ। ରାତି 3ଟା ଯାଏ ଭଲ ଥିଲା। ରାତି 3ଟା ବେଳେ ବାନ୍ତି ଫାନ୍ତି କଲା। ତାପରେ ଆମେ ସକାଳୁ ତାକୁ ନେଇ ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ଯାଇଥିଲୁ, ସେ ତାପରେ ସିଏ ମେଡ଼ିକାଲରୁ ଫୋନ୍ କଲେ ଚାଇଲ୍ଡ ଲାଇନ୍ ବାଲାଙ୍କୁ। ସେ ଆସିକି ଦିନ 2ଟା ବେଳେ ପିଲାଟିକୁ ନେଇଗଲେ।